ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଏକାଧାରାରେ ଜଣେ ବିଶିଷ୍ଟ ରାଜନେତା ଏବଂ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ। 22 ଖଣ୍ଡ ପୁସ୍ତକର ରଚୟିତା, ଝଙ୍କାର, ପ୍ରଜାତନ୍ତ୍ର ଆଦି ପତ୍ର ପତ୍ରିକାର ସମ୍ପାଦକ, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠାତା ଏବଂ ସଭାପତି। ତାଙ୍କୁ ଉତ୍କଳ କେଶରୀ ଉପାଧି ଦିଆଯାଇଥିଲା ବୋଲି ଆଜି ସନ୍ଧ୍ୟାରେ ଆୟୋଜିତ ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ ହରେକୃଷ୍ଣ ମହତାବ ଜୟନ୍ତୀ ଏବଂ ଡକ୍ଟର ସସ୍ମିତା ଦାଶଙ୍କ ସମ୍ବର୍ଦ୍ଧନା ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜାରକା ଜେନା ନିବାସରେ ପଣ୍ଡିତ କାମଦେବ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ପ୍ରାବନ୍ଧିକ ନବଘନ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସସ୍ମିତା ଦାଶଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସମାଜସେବୀ କାହ୍ନୁଚରଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଦୀନବନ୍ଧୁ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣେଶ୍ୱର ବେହେରା, ଶଶିଭୂଷଣ ଦ୍ୱାରୀ, ଗୋଲକ ପଲେଇ, ଶରତ କୁମାର ଶତପଥୀ, ଧ୍ରୁବଚରଣ ବିଶ୍ୱାଳ, ଦେବେନ୍ଦ୍ର କୁମାର ପଟ୍ଟନାୟକ, ରତ୍ନାକର ନାୟକ, କାଦମ୍ବିନୀ ମିଶ୍ର, ସରୋଜିନୀ ପଣ୍ଡା, ପ୍ରତିଭା ମଞ୍ଜରୀ ଦାସ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ବସନ୍ତ କୁମାର ପରିଡ଼ା, ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।